ହାଇ ଆଲର୍ଟରେ ଓଡ଼ିଶାର ଜଳପଥ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ପୁରୀ ଜିଲ୍ଲାକୁ ସତର୍କ ସୂଚନା ଜାରି। ଭୁବନେଶ୍ୱର, ବିନା ପ୍ରମାଣପତ୍ରରେ ରହିପାରିବେ ନାହିଁ ବାଂଲାଦେଶୀ, ଆଇନ ମନ୍ତ୍ରୀ। ପୁରୀ ଶ୍ରୀମନ୍ଦିର ଦ୍ୱାର ଫିଟା ବିଳମ୍ବ, ପ୍ରତିହାରୀ ସେବାୟତଙ୍କୁ ନୋଟିସ୍ ଜାରି କଲା ପ୍ରଶାସନ। ଭୁବନେଶ୍ୱରର ୟୁନିଟ୍ 1 ମାର୍କେଟରେ ଚଢ଼ାଉ, କିଲୋ ପିଛା 3235 ଟଙ୍କାରେ ଆଳୁ ବିକ୍ରି ପାଇଁ ନିର୍ଦ୍ଦେଶ। ପୂର୍ତ୍ତ ବିଭାଗ ମୁଖ୍ୟମନ୍ତ୍ରୀ ପ୍ରଦୀପ କୁମାର ରଥଙ୍କୁ ନିଲମ୍ବନ କଲେ ରାଜ୍ୟ ସରକାର। ଭୁବନେଶ୍ୱର, ସ୍ୱାଧୀନତା ଦିବସ ଅବସରରେ ତଥା ଅଗଷ୍ଟ 15 ତାରିଖରେ ସୁଭଦ୍ରା ଯୋଜନାର ଏସ୍ଓପି ତଥା ଏହାର ମାର୍ଗଦର୍ଶିକା ଆସିବ, ଉପମୁଖ୍ୟମନ୍ତ୍ରୀ। ଗୋଲାମୁଣ୍ଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ ନିଲମ୍ବିତ। ସବୁ ନଦୀର ସ୍ଥିତି ସ୍ୱାଭାବିକ, ମହାନଦୀର ଉପରମୁଣ୍ଡରେ ଜଳସ୍ତର କମୁଛି, ସର୍ବୋଚ୍ଚ ଯନ୍ତ୍ରୀ। 13 ତାରିଖରୁ ଉତ୍ତର ଓଡ଼ିଶାରେ ବର୍ଷା, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି। ମାସେ ହେଲାଣି ଓଡ଼ିଶା କଂଗ୍ରେସର ନାହାନ୍ତି ମୁଖିଆ, ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଝୁଲିଲାଣି ତାଲା। ପୁରୀରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଘଟଣା, 4 ଗିରଫ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।